ରାଜରାସ୍ତା ଭାସିଲା, ଘରେ ଘରେ ପାଣି ପଶିଲା, ଲୋକେ ହେଲେ କଲବଲ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଲେ ପିଏଚ୍ଡି ବାଲା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ସ୍ଥାନକୁ। ଦେଖିଲେ ଲାଗୁଛି ଯେମିତି ପାତାଳ ଫୁଟି ପାଣି ବାହାରୁଛି। ଦୀର୍ଘ 2-3 ଘଣ୍ଟା ପାଣି ଚାଲୁଥିଲେ ମଧ୍ୟ ବନ୍ଦ କରିବାକୁ କେହି ନାହିଁ। ସର୍ବପ୍ରଥମେ ଏଏମ୍ଏସ୍ ନ୍ୟୁଜ୍ ମାଧ୍ୟମରେ ଏହି ଖବରକୁ ପ୍ରସାରଣ କରିଥିଲୁ। ଆମକୁ ସହଯୋଗ କରିଥିଲେ ବରିଷ୍ଠ ସମାଜସେବୀ ସୁରେଶ ହୋତା। ସେ ମଧ୍ୟ ପିଏଚ୍ଡି ଅଧିକାରୀଙ୍କୁ ଫୋନ୍ କରିଥିଲେ, ହେଇଯାଉଛୁ ହେଇଯାଉଛୁ ବୋଲି ଆସିନଥିଲେ, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ପାଣି ଚାଲୁ ରହିଥିଲା ଏବଂ ଲୋକମାନଙ୍କ ଘରେ ପାଣି ପହଞ୍ଚି ପାରୁନଥିଲା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର କହ୍ନେଇପୁରର ଦୃଶ୍ୟ।